ପାଣି, ମା ପାଣି।
ଆରେ, କାହା ରାଗ ତୁମେ କାହା ଉପରେ ସୁଝଉଛ?
ବାପା, ନରେଶ ନିଜ ରକ୍ତ ଦେଇକି ରାଜର ଜୀବନ ବଞ୍ଚେଇଛି। ଆମେ କ'ଣ ତା ଜୀବନ ବଞ୍ଚେଇବାନି? ଏଇଭଳିଆ ପରିସ୍ଥିତିରେ କ'ଣ ଆମେ ନୀତି, ଆଦର୍ଶ ଆଉ ସିଦ୍ଧାନ୍ତର ଦୁହାଇ ଦେଇ ଚୁପ୍ ହେଇ ବସିଯିବା? ନାଇଁ ବାପା, ଏଇଟା ଆଦୌ ଠିକ୍ ହେବନି। ଆମେ ନରେଶକୁ ବଞ୍ଚେଇବା ପାଇଁ ଚେଷ୍ଟା ତ କରିପାରିବା ନା?
ତୁ କ'ଣ ଚାହୁଁଛୁ ଗୋବିନ୍ଦା? ମୁଁ ସେ କ୍ରିମିନାଲଟାକୁ ପଚାରିବି ସେ ମୋଠୁ କ'ଣ ଚାହୁଁଛି? ମୋ ଦ୍ୱାରା ହେଇପାରିବନି।
ବାପା, ତାଙ୍କ ସହିତ କଥା ହେବା ପାଇଁ ମୁଁ ବି ତମକୁ କହୁନି। ତମେ କାହିଁ ତାଙ୍କ ସାଙ୍ଗେ କଥା ହେବ? ଯଦି ତାଙ୍କ ସହିତ କିଏ କଥା ହେବ, ସିଏ ହେଉଛି ଆନି, ନହେଲେ ତାର ମାମା।
ହଁ, ଏଇଟା ହିଁ ଠିକ୍। ସେମାନଙ୍କ କଥା ହେବାଟା ହିଁ ଠିକ୍ ହେବ।
ମୁଁ ଆନିକୁ ଯାଇକି ଡାକୁଛି। ରୋହନ ଭାଇକୁ ଡାକିବା ପାଇଁ ପଠେଇଥିଲି, ସେ ଡେରି କାହିଁ କରୁଛି କେଜାଣି। ମୁଁ ଯାଇ ଦେଖୁଛି।
ମାମା, କବାଟ ଖୋଲ ମାମା। ଏମିତି ରୁମ୍ ଭିତରେ ବନ୍ଦ ହେଇକି ରହିଲେ କ'ଣ ହବ? ମାମା, ତମେ ତ ବହୁତ ଭଲସେ ଜାଣିଛ, ଡ୍ୟାଡିଙ୍କୁ କେବଳ ତମେ ହିଁ କଣ୍ଟ୍ରୋଲ କରିପାରିବ। ପ୍ଲିଜ ମାମା, କବାଟ ଖୋଲ। ପରିସ୍ଥିତି ମାମାଙ୍କର ସହିବା ଶକ୍ତିର ବାହାରକୁ ଚାଲିଯାଇଛି। ସିଏ ଯଦି ଥରେ ଡିସାଇଡ୍ କରିଦେଇଥିବେ ଯେ ସେ ଡ୍ୟାଡିଙ୍କ ସାଙ୍ଗରେ କଥା ହେବେନି, ତାମାନେ ସେ କଥା ହେବେନି। ମୁଁ ଜାଣିଛି।
ତାହେଲେ ଆମକୁ ହିଁ କିଛି କରିବାକୁ ହେବ। ତାଙ୍କ ବିରୁଦ୍ଧରେ ଆମକୁ କିଛି ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ।
ଭାଇ, ଯାହା ବି କରିବେ ସେଥିରେ ମୋତେ ବି ସାମିଲ କରିବେ। ସିଏ ହେଉଛନ୍ତି ମୋ ଡ୍ୟାଡି, ଆଉ ଯଦି ସିଏ କିଛି ଭୁଲ କରିଛନ୍ତି, ତାହେଲେ ସେ ବିରୁଦ୍ଧରେ ଠିଆ ହେବାର ଦାୟିତ୍ୱ ବି ମୋର।
ତମମାନେ ଯାହା କରୁଛ କର, ହେଲେ ମୋ ନରେଶକୁ ଫେରେଇ ଆଣ।
ଦେଖ ନୈନା, କାନ୍ଦିଲେ କିଛି ବି ଲାଭ ହେବନି। Have patience. ତମେ ତୁମ ରୁମ୍କୁ ଯାଅ। ସେ ଦୁଇ ଜଣଙ୍କୁ ଖୋଜି ଆଣିବାକୁ ମୁଁ ସବୁ ପ୍ରକାର ଚେଷ୍ଟା କରୁଛି।
କେମିତି ଭାଇ? ଆରେ ଆଜ୍ଞା, ଜାଣିଲେ ସିନା କାଳିଶଙ୍କର ନରେଶ ଆଉ ସୁରଜକୁ କୋଉଠି ରଖିଛି ଆମେ କିଛି କରିପାରିବା। ନ ଜାଣିଲେ କ'ଣ କେମିତି କରିବା? କୋଉଠି ଖୋଜିବା ଯାଇକି?
ଗୋବିନ୍ଦା, ତୁ ବୋଧେ ଭୁଲି ଯାଉଛୁ ମୁଁ ଜଣେ ଇନଭେଷ୍ଟିଗେସନ୍ ଅଫିସର ବୋଲି। କାଳିଶଙ୍କର ସେ ଦୁଇ ଜଣଙ୍କୁ କେଉଁଠି ଲୁଚିକି ରଖିଛି, ଏନି ହାଉ ମୁଁ ସେ ଦୁଇ ଜଣଙ୍କୁ ଖୋଜିକି ବାହାର କରିଦେବି। ବାସ୍, ଏବେ ଖାଲି ମୁଁ ମୋ ପ୍ଲାନ୍ ବିଷୟରେ କହୁଛି, କେୟାରଫୁଲି ସମସ୍ତେ ଶୁଣ, ଓକେ?